Hello friends, good morning, welcome back to the channel. ତ ଆଜି ବହୁତ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ ଜଷ୍ଟ ଅଧଘଣ୍ଟେ ହେଲା ହିଁ ଉଠିଛି। ଏବେ ବାଜିଛି 7ଟା। ଆଉ ଆନଭିଟା ବି ଉଠିକି ପଳେଇ ଆସିଲାଣି, ସେ ଏବେ ସାଙ୍ଗେ ସାଙ୍ଗେ ଉଠିକି ଆସିଲା। ତ ଆଙ୍କର ଆଜି ଅଫିସ୍ ଅଛି, ତ ଅଫିସ୍ ପାଇଁ ବ୍ରେକଫାଷ୍ଟ ବନେଇବି ଭାବୁଛି। ତ ପିଠଉ ଅଛି ମୋ ପାଖରେ, ପିଠା ବନେଇଦେବି, ଚକୁଳି ପିଠା, ଦୋସା ଟାଇପ୍ର ପତଳା ପତଳା। ତ ତା ସହିତ ସମ୍ବର ବନେଇବି। କ'ଣ ପାଇଁ ନା ଏମିତି ବନେଇବି ଭାବୁଛି କି ଯେମିତି ଆମକୁ ଦ୍ୱିପହରେ ବି ଖାଇବା ପାଇଁ ହେଇଯିବ ଭାତ ସହିତ। ତ ମୁଁ ଆକ୍ଚୁଆଲି ଏଇଟା କହିବିନି କି ଏଇଟା ଗୋଟେ ହୋଟେଲ ଷ୍ଟାଇଲ୍ କି କ'ଣ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍, ସେମିତି କିଛି ବି ନୁହଁ। କ'ଣ ପାଇଁ ନା ଏଇଟା ପୁରା ମୁଁ ମୋ ନିଜ ଷ୍ଟାଇଲ୍ରେ ବନେଇବି, ଯେମିତି ଆମକୁ ଭଲ ଲାଗେ। କ'ଣ ପାଇଁ ନା ଏଇଟା ମୋ ମମିର ରେସିପି ଆଉ ଆମକୁ ଏମିତି ହିଁ ଭଲ ଲାଗେ। ଆମେ ସେଇଥିରେ ମିଠା କିଛି ପକଉନି କି ସେ ପରିବାକୁ କିଛି ଭାଜୁନି, କିଛି ନାହିଁ। ତାପରେ ଏବେ 7ଟା ବାଜିଲାଣି, ତାଙ୍କୁ 8ଟାରେ ଅଫିସ୍ ଯିବାର ଅଛି। ଆମକୁ ପାଖାପାଖି ଅଧଘଣ୍ଟେ, ହଁ, ଅଧଘଣ୍ଟେ 45 ମିନିଟ୍ ଭିତରେ ହିଁ ବନେଇବାର ଅଛି। ଟିକେ ଘୋଡ଼େଇ ହେଇଛି, ଏମିତି ଟିକେ ଥଣ୍ଡା ଲାଗୁଛି ତ ଘୋଡ଼େଇ ପଡ଼ିଥିଲି। ତ ସେଇ ଅନୁସାରେ ମୁଁ ବନେଇବି। ଆଉ ମୁଁ ମିଠା ପକଉନି, ଆପଣମାନଙ୍କୁ ଯଦି ମିଠା ପସନ୍ଦ ଆପଣ ପକେଇ ପାରିବେ। ତ ସେଇ ଅନୁସାରେ ଦେଖନ୍ତୁ, କ'ଣ ପାଇଁ ନା ଆମକୁ ଦ୍ୱିପହର ପାଇଁ ଏଇଥିପାଇଁ ମୁଁ କରିଦେଉଛି। ଆମକୁ ଟିକେ ଯିବାର ଅଛି ଟେଷ୍ଟ କରିବା ପାଇଁ, RT-PCR ପାଇଁ ସାମ୍ପୁଲ୍ ଦେବାର ଅଛି, ତ ସେଇଥିପାଇଁ। ହଉ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆନଭି ଉଠି ପଡ଼ିଲାଣି, ସେ ବି ମୋତେ ଏଇନେ ଟିକେ ହଇରାଣ କରିବ, କିନ୍ତୁ ଦେଖିବା ତା କଥା କ'ଣ କରିବା, ତାକୁ ପିଇଦେବା ଆଉ ତା କାମ ବି କରିବାକୁ ପଡ଼ିବ। ତ ସେଇଥିପାଇଁ ମୁଁ ପୁରା ପ୍ରେସର କୁକର୍ରେ ବନେଇବି। କିଛି ପରିବାକୁ ଭାଜିବାର ନାହିଁ, କିଛି ଝିଞ୍ଝଟ ନାହିଁ, କିଛି ବି ଇଏ ନାହିଁ, ବହୁତ ଜଲ୍ଦି ହେଇଯିବ ଆମର। ଚାଲ।
ତ ଏଇଠି ମୁଁ ହରଡ଼ ଡାଲି ନେଇଛି ଆଉ ତାକୁ ଫାର୍ଷ୍ଟ ପ୍ରେସର କୁକର୍ରେ ସିଝେଇ ଦେବି। ତ ଖାଲି ସେଥିରେ ମୁଁ ଲୁଣ ଆଉ ହଳଦୀ ଆଉ ପାଣି ଦେଇକି ବାସ୍ ତାକୁ ସିଝେଇ ଦେବି। ତାକୁ 80% ହିଁ ସିଝେଇବି, କ'ଣ ପାଇଁ ନା ମୋତେ ତା ସହିତ ପୁଣି ପରିବା ପକେଇକି ଆଉ ଥରେ ସିଝେଇବାର ଅଛି। ଆଉ ଫାର୍ଷ୍ଟରୁ ବି ଯଦି ପରିବା ପକେଇଦେବି, ତାହେଲେ ପରିବା ପୁରା ଇଏ ସିଝିଯିବ ଆଉ ଡାଲି ସିଝି ନଥିବ। ତ ଏବେ ମୁଁ ତାକୁ ସିଝେଇଦେବି 80%। ତାପରେ ଏଇଠି ଦେଖନ୍ତୁ, ମୁଁ ପରିବା ନେଇଛି। ଏଥିରେ ଭେଣ୍ଡି, ଆଳୁ ଆଉ କଖାରୁ, ଗାଜର ଆଉ ବାଇଗଣ ନେଇଛି। ଆଉ ସବୁ ଏମିତି ଲମ୍ବା ଲମ୍ବା କାଟି ଦେଇଛି ଆଉ ଆଳୁରୁ ବି ଚୋପା ଛଡ଼େଇନି। ତ ଏବେ ଦେଖନ୍ତୁ, ଡାଲିଟା ସିଝିଗଲାଣି ଯେତିକି ସିଝିବା କଥା। ଦେଖନ୍ତୁ, ମୁଁ ଦେଖାଉଛି, ଦେଖନ୍ତୁ, ଏଇଟା ପୁରା ସିଝିନି କି ମାନେ ଅଧା ଅଧା ସିଝିଛି, ମାନେ ଆଉ ଟିକେ ବସ୍ ହେଇଗଲେ ଏଇଟା ହେଇଯିବ। ତ ଏବେ ଏଥିରେ ମୁଁ ଆଉ ଟିକେ ପାଣି ଦେଉଛି, କ'ଣ ପାଇଁ ନା ପାଣି କମ୍ ଅଛି, ଆମକୁ ପରିବା ବି ତା ସହିତ ମିଶେଇକି ସିଝେଇବାର ଅଛି। ତ ଏବେ ସେଥିରେ ମୁଁ ପାଣି ଦେଇଦେଲି। ତାପରେ ଏବେ ଯେଉଁ ମୁଁ ପରିବା କାଟିକି ରଖିଥିଲି, ତାକୁ ପକାଇ ଦେଉଛି ସେଥିରେ। ଯଦି ଆପଣଙ୍କୁ ପସନ୍ଦ, ଆପଣ ଛୋଟ ଛୋଟ ପରିବା କାଟି ପାରିବେ। ମୁଁ ଏଠି ଲମ୍ବା ଲମ୍ବା ପରିବା କାଟିକି ପକାଇଛି। ଆଉ ଗୋଟେ ଟମାଟୋ ଏଥିରେ ବି ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ପକାଇଦେଲି। ଏବେ ମୁଁ ଏଥିରେ ଗୋଟେ ପିଆଜକୁ କାଟିକି ପକାଉଛି। ଗୋଟେ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି ପକାଉଛି କାଟିକି। ତାପରେ ବସ୍ ଆକୁ ଏବେ ପୁଣି ବନ୍ଦ କରିକି, ପ୍ରେସର କୁକର୍ର ଢକ୍କନ ବନ୍ଦ କରିକି ଆକୁ ଆଉ ଗୋଟେ ସିଟି ହିଁ ଦେଇଦେବି। ଗୋଟେ ସିଟିରେ ହିଁ ମୋର ସିଝିଯିବ ପରିବା ଆଉ ଡାଲି ବି ସିଝିଯିବ। ତ ଦେଖନ୍ତୁ, ଏଇଟା ମୋର ପୁରା ସିଝି ଯାଇଛି, ପରିବା ବି ସିଝି ଯାଇଛି ଆଉ ଡାଲି ବି ସିଝି ଯାଇଛି। ତ ଏବେ ମୁଁ ସେଥିରେ ଛୁଙ୍କ ଲଗେଇଦେବି। ଏବେ ମୁଁ ଗୋଟେ କଡ଼େଇରେ ଟିକେ ସୋରିଷ ତେଲ ନେଇଛି ଆଉ ସେଥିରେ ଟିକେ ଗୋଟେ ସ୍ପୁନ୍ ବୁଟ ଡାଲି ପକାଇଛି। ତାପରେ ବୁଟ ଡାଲି ଫୁଟିଗଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କା, ସୋରିଷ, ତାପରେ ଏଇଠି ଭେରସୁଙ୍ଗା ପତ୍ର ପକାଇଲି। ଏବେ ମୁଁ ଏଇଥିରେ ଏଇଟା ତେନ୍ତୁଳି ରସ ପକାଇଲି। ବେଶୀ ଖଟା ମୁଁ କରୁନି, କ'ଣ ପାଇଁ ନା ମୁଁ ଯେହେତୁ ମିଠା ବି ପକାଇବିନି। ତ ଏଇଟା ଏବେ ମୁଁ ଏଥିରେ ସମ୍ବର ମସଲା ପକାଇଲି ପୁରା ଭଲସେ 2 ଚାମଚ। ଆଉ ତେନ୍ତୁଳି ରସକୁ, ମାନେ ତେନ୍ତୁଳିକୁ ମୁଁ ଟିକେ ବତୁରେଇ ଦେଇକି ରଖିଦେଇଥିଲି ଗରମ ପାଣିରେ, ତ ତାକୁ ଚିପୁଡ଼ି ଦେଇକି ତା ରସଟା ପକାଇଦେଲି। ତାପରେ ଏବେ ସେଥିରେ ସମ୍ବର ପାଉଡ଼ର, ବାସ୍ ଆମର ଏଇଟା ମସଲା ପଡ଼ିଗଲା। ଏବେ ସେଥିରେ ମୁଁ କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବି। ତ।
ସେଇଟା ଆମର ଏବେ ଛୁଙ୍କ ହେଇଗଲା। ଏବେ ଏଥିରେ ମୁଁ ସେ ଯେଉଁ ସାମ୍ବର, ମାନେ ଡାଲି ଆଉ ପରିବା ସିଝେଇକି ରଖିଥିଲି, ତାକୁ ପକେଇଦେବି। ତ ଏଇଥିରେ ଦେଖନ୍ତୁ, ମୁଁ ରସୁଣ କୋଲା ବି ପକେଇଛି। ଏଇଟା କଞ୍ଚା ରସୁଣ କୋଲା, ଆଉ ଏଇଟା ପଛରେ ହିଁ ପକେଇଲି, ମାନେ ସିଝି ସାରିଲା ପରେ। ଆଉ ଏଥିରେ ଲୁଣ ଟିକେ କମ୍ ଲାଗିଲା ମୋତେ, ତ ଆଉ ଟିକେ ଲୁଣ ବି ପକେଇଲି। କଞ୍ଚା ରସୁଣ କୋଲା, ଯାହାକୁ ରସୁଣ ଖାଇବା ପାଇଁ ପସନ୍ଦ, ସେ ଯଦି ଏମିତି ପକେଇବ, ଏଇଟା ବହୁତ ହି ମାନେ ଟେଷ୍ଟ ଲାଗିବ। ବେଶୀ ସିଝି ନଥିବ କି ମାନେ ବେଶୀ କଞ୍ଚା ବି ନଥିବ। ତ ଏବେ ଆମର ଦେଖନ୍ତୁ ସାମ୍ବର ରେଡ଼ି ହେଇଗଲା।
ତ ଆମେ ମାନେ ଏଇନା ଆନଭି ଆଉ ଆନଭିକୁ ନେଇକି ଯାଇଥିଲେ, ସେ ଫୋନ୍ କଲା, ମାନେ ଆକ୍ଚୁଆଲି ହୋମ୍ କଲେକ୍ସନ୍, କିନ୍ତୁ ଗେଟ୍ରେ ଆଲାଉ କରୁନାହାନ୍ତି ଭିତରକୁ ଆସିବା ପାଇଁ। ତ ଗେଟ୍ ପାଖକୁ ଯାଇକି ସାମ୍ପଲ୍ ଦେଇକି ଆସିବାକୁ ପଡ଼ିଲା। ସେ ଆମକୁ ଫୋନ୍ କଲା 11:15 ପାଖାପାଖି। ଆମେ ଜଲ୍ଦି ଜଲ୍ଦିରେ, ଝିଅ ଗାଧେଇ ନଥିଲା, ଜଲ୍ଦି ଜଲ୍ଦି ଗାଧେଇକି ଯାଇକି ପହଞ୍ଚିଲା ବେଳକୁ ସେ ଆସିନି। ତାକୁ ଫୋନ୍ କଲାବେଳକୁ ସେ କହୁଛି ମୁଁ 2 ମିନିଟ୍ରେ ଆସୁଛି। ତ ଏମିତି ହେଇକି ଆସିଲୁ ସାମ୍ପଲ୍ ଦେଇକି। ଫିଙ୍ଗର କ୍ରସ୍ଡ, ଦେଖାଯାଉ କ'ଣ ହେଉଛି, ମାନେ କ'ଣ ଆସିବ। ମାନେ ଡର ତ ଲାଗୁଛି, ଯାହାହେଲେ ବି କ'ଣ ଆସିବ ସେ ଅନୁସାରେ ଡିପେଣ୍ଡ କରୁଛି ଆମେ ଯାଇପାରିବୁ କି ନାହିଁ। କ'ଣ ପାଇଁ ନା ପୁଣି ଟିକେଟ୍ ବି ହେଇଯାଇଛି, ଆଉ କ୍ୟାନସେଲ୍ କଲେ ବି କିଛି ପଇସା ରିଟର୍ଣ୍ଣ ଆସିଲା ଭଳିଆ ତ କାହିଁ ଲାଗୁନି। କ'ଣ ପାଇଁ ନା ଆଉ ଟାଇମ୍ ନାହିଁ, 2 ଦିନ, 2 ଦିନ ଭିତରେ ଆଉ କ'ଣ ଦିନେ ତ ଦେଖାଯାଉ। ହଉ, ଆଜି ତ ଆମର ସକାଳୁ ସାମ୍ବର ବନେଇ ସାରିଛି, ଆଉ ଏବେ ଜଷ୍ଟ ଆସିକି ସାଙ୍ଗେ ସାଙ୍ଗେ ଭାତ ବନେଇଦେଲି। ଆଉ ଦେଖିବା ପାମ୍ପଡ଼ ଫାମ୍ପଡ଼ ଛାଣିଦେବି, ଖାଇବା। ଆଉ ରାତିକି ଦେଖିବା କ'ଣ ସ୍ପେଶାଲ କରିବା ଯଦି ଆଉ।
ତ ଏଇଟା ଆମେ ପୁଣି ଶୋଇକି, ଖାଇ ପିଇକି ଶୋଇକି ଉଠିଲା ପରେ ସନ୍ଧ୍ୟାବେଳର। ତ ଏଇଠି ମୁଁ ନେଇଛି ହ୍ୱାଇଟ୍ ବ୍ରେଡ଼୍। ଆପଣ ଚାହିଁଲେ ଏ ଜାଗାରେ ବ୍ରାଉନ୍ ବ୍ରେଡ଼୍ କି ଆଉ ବି କିଛି ବ୍ରେଡ଼୍ ନେଇଯିବେ ବ୍ରେଡ଼୍ ପିଜା ବନେଇବା ପାଇଁ। ତ ଏଥିରେ ମୁଁ ଏବେ ଦେଉଛି ସସ୍। ଏଇଟା ଚିଲି ସସ୍ ଆଉ ଟମାଟୋ ସସ୍ ମିଶିକି ଅଛି। ମୁଁ କିଛି ବି ପିଜା ସସ୍ କି କ'ଣ ପକେଇନି, ବସ୍ ଟିକେ ଅଧିକା କି ଟମାଟୋ ସସ୍ ପକେଇଛି ଆଉ ଟିକେ ଚିଲି ସସ୍ ପକେଇଛି, ମାନେ ମିଶେଇ ଦେଇଛି ତାକୁ। ତାପରେ ଏଥିରେ ମୁଁ ସେ ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକେଇଦେଲି। ତାପରେ କ୍ୟାପ୍ସିକମ୍ ପକେଇଦେଲି। ତାପରେ ମୋ ପାଖରେ ଫ୍ରୋଜେନ୍ କର୍ନ ଥିଲା, ମକା ମଞ୍ଜି, ତ ସେଇଟାକୁ ପକେଇଦେଲି। ଏବେ ତା ଉପରେ ମୁଁ ଭଲସେ ପୁରା ଚିଜ୍ ଦେଇଦେବି। ଏଇଟା ପିଜା ଚିଜ୍ ଥିଲା। ଆପଣ ଚାହିଁଲେ ପ୍ରୋସେସ୍ ଚିଜ୍, ନର୍ମାଲ୍ ଚିଜ୍, ଯେମିତି ଆପଣଙ୍କୁ ଚିଜ୍ ମିଳିବ ସେମିତିଆ ବି ନେଇପାରିବେ। ତା ଉପରେ ଟିକେ ଏବେ ମୁଁ ଅରିଗାନୋ ଛିଞ୍ଚିଦେଲି, ମାନେ ଅରିଗାନୋ ସ୍ପ୍ରିଙ୍କଲ୍ ଥିଲା ମୋ ଉପରେ ତ ମୋ ପାଖରେ। ତ ଏବେ ମୁଁ ପ୍ୟାନ୍ରେ କିଛି ବି ଦେଇନି, ତେଲ କିମ୍ବା ବଟର୍ କିଛି ବି ଦେଇନି। ତାକୁ ଗରମ କରିଦେଇଥିଲି ଫାର୍ଷ୍ଟ ହାଇ ଫ୍ଲେମ୍ରେ, ତାପରେ ତାକୁ ଫ୍ଲେମ୍ ଲୋ ମିଡ଼ିୟମ୍ କରିଦେଇକି ଦୁଇଟାଙ୍କ ବ୍ରେଡ଼୍ ରଖିଦେଲି। ତାପରେ ୟାକୁ ଘୋଡ଼େଇକି ଏବେ ମୁଁ ଛାଡ଼ିଦେବି ପାଖାପାଖି 2ରୁ 3 ମିନିଟ୍। 2ରୁ 3 ମିନିଟ୍ ଭିତରେ ମୋର ଚିଜ୍ ମେଲ୍ଟ ହେଇଯିବ ଆଉ ବ୍ରେଡ଼୍ ବି କ୍ରିସ୍ପି ହେଇଯିବ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ, ଇନଷ୍ଟାଣ୍ଟ ପୁରା ବନିଯିବ ସାଙ୍ଗେ ସାଙ୍ଗେ। ତ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ଏଇଟା ମୋର ବନିକି ରେଡ଼ି ହେଇଗଲା।
ତ ଆମର ବ୍ରେଡ୍ ପିଜା ହେଇଗଲା ରେଡ଼ି, ଆମେ ଖାଉଛୁ। ବହୁତ କ୍ରିସ୍ପି ବି ହେଇଛି, ମାନେ କିଛି ଦେଇନି, ବଟର ଫଟର କିଛି ବି, ତେଲ ଫେଲ ଦେଇନି, ସେଇଥିପାଇଁ।
मजा आ गया।
ତ ଖାଇ ପିଇକି ଆମେ ଆସିଲୁ ଶୋଇବା ପାଇଁ। ଓଲୋ କ୍ୟୁଁ ଆନଭି କ'ଣ ଗୋଟେ କହୁଛି। ମାନେ ଏବେ ବାଜିଲାଣି 10:30। ଆକୁ ନିଦ ମାଡ଼ୁନି। ୟାକୁ 11ଟା ବା 11:30, 12ଟା ନ ବାଜିଲେ ୟାକୁ ନିଦ ମାଡ଼ିବନି। କ'ଣ କରିବ କେଜାଣି। ତାକୁ ଯାଉଛି ତାର ଟିକେ ମିଲ୍କ, ତାକୁ ମାନେ କ୍ଷୀର ଟିକେ ଦେବି ପିଇବା ପାଇଁ। ରାତିରେ ଶୋଇଲା ପୂର୍ବରୁ ଟିକେ କ୍ଷୀର ପିଏ, ସେଇଥିପାଇଁ ପ୍ରାୟତଃ ରାତିରେ ମୁଁ ତାକୁ ନନଭେଜ୍ ଦିଏନି। ଆଉ ଯଦି ବି କେବେ ଖାଇଥିବ, ତାହେଲେ ଦେଖିକି 2 ଘଣ୍ଟା ପରେ, ଦେଢ଼ ଘଣ୍ଟା ପରେ ଦିଏ, ନହେଲେ ନାହିଁ ତ ସେମିତି ଆଉ ଦିଏନି ବି। ତ ତାକୁ ଟିକେ ମିଲ୍କ, ମାନେ ସେ ଚକୋଲେଟ୍ ମିଲ୍କ ଟିକେ ପିଇବ। ତ ସେଇଟା ତାକୁ ମାନେ ନଦେଲା ଯାଏଁ ସେ ଶୋଇବନି। ତ ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ ଆପଣଙ୍କୁ ମୋ ଭିଡ଼ିଓ। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching, bye. ଏଇ ଆନଭି ଆସିଗଲା ତା କ୍ଷୀର ଧରିକି।